ଗତ ୮ ତାରିଖ ରାତି ପ୍ରାୟ ଅଢେଇଟା ସମୟରେ ରାଜ୍ୟ ସୀମାନ୍ତ ଲୁହୁରାଚଟି ପାଖରେ ଜାତୀୟ ରାଜପଥ ଉପରୁ ବିଜେପୁର ଥାନା ଏମ. ଗଣ୍ଡପାଲି ଗ୍ରାମର ଦୀପକ ପାଣିଗ୍ରାହୀଙ୍କ ବୋଲେରୋ ପିକଅପ୍ ନମ୍ବର OD 17 P 6541କୁ ଅନ୍ୟ ଏକ ବୋଲେରୋ OD 17 N 8988ରେ ଦୁଇ ଜଣ ଅଜ୍ଞାତ ଯୁବକ ଆସି ବୋଲେରୋ ଚାଳକ ଘନଶ୍ୟାମ ବନଛୋରଙ୍କୁ ଧମକ ଦେଇ ତାଙ୍କୁ ବନ୍ଧକ ବନେଇ ଲୁଟି ନେଇ ବରଗଡ଼ ଆଡ଼କୁ ପଳାଇଥିଲେ। ସୋହେଲା ବରଗଡ଼ ମଝି ଗୋବିନ୍ଦପୁର ନିକଟରେ ଲୁଟ ଗାଡ଼ି ଅଚଳ ହୋଇଯାଇଥିଲା। ଏହାର ସୁଯୋଗ ନେଇ ଡ୍ରାଇଭର ସେଠାରୁ ଖସିଯାଇ ୯ ତାରିଖ ସକାଳେ ସୋହେଲା ଥାନାରେ ଏନେଇ ଅଭିଯୋଗ କରିଥିଲେ। ଡ୍ରାଇଭରଙ୍କ ଅଭିଯୋଗ କ୍ରମେ ସୋହେଲା ଥାନା କେସ୍ ନମ୍ବର 97/21ର ଆଇପିସିର ଧାରା 494/365ରେ ଏକ ମାମଲା ରୁଜୁ ହୋଇଥିଲା। ଏହି ଘଟଣାରେ ବରଗଡ଼ ଏସ୍ପି ପଦ୍ମିନୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଦ୍ମପୁର ଏସ୍ଡିପିଓ ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ସୋହେଲା ଥାନା ଆଇଆଇସି ହାଡ଼ିବନ୍ଧୁ ଗଡ଼ତିଆ, ପାଇକମାଳ ଆଇଆଇସି ବିଶ୍ୱଜିତ ମନବୋଧ, ବିଜେପୁର ଥାନା ଅଧିକାରୀ ସନୟ ନାୟକ, ପଦ୍ମପୁର ଥାନା ସବ୍ ଇନ୍ସପେକ୍ଟର ସୌମ୍ୟରଞ୍ଜନ ପାତ୍ର ମିଳିତ ଭାବରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସମ୍ବଲପୁରରୁ ଜଣେ ପୋଲିସ ହୋମଗାର୍ଡ ତରୁଣ ସୁରଜାଲଙ୍କ ନିକଟରୁ ଲୁଟ୍ ହୋଇଥିବା ବୋଲେରୋ ଜବତ କରିଥିଲେ। ସେହିପରି ଏହି ଲୁଟ୍ ମାମଲାର ମୁଖ୍ୟ ଅଭିଯୁକ୍ତ ରବି ଯାଦବ ଓରଫ ରବିଆ ଓରଫ ସିଂଘମ, ଯିଏକି ଜଣେ କୁଖ୍ୟାତ ଅପରାଧୀ, ଯାହାଙ୍କ ନାମରେ ବରଗଡ଼ ଓ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଥାନାରେ ଅପରାଧିକ ମାମଲା ପୂର୍ବରୁ ରହିଛି ଏବଂ ଅନ୍ୟ ଅଭିଯୁକ୍ତ ବରଗଡ଼ ମୋହିତ ଅଗ୍ରୱାଲଙ୍କୁ ଗିରଫ କରିଥିଲେ। ପୋଲିସ ଅଭିଯୁକ୍ତମାନଙ୍କଠାରୁ ଲୁଟ୍ ମାମଲାରେ ବ୍ୟବହାର ହୋଇଥିବା ବୋଲେରୋ ଚାଳକଙ୍କ ମୋବାଇଲ ଓ ଅନ୍ୟ ତିନି ଗୋଟି ମୋବାଇଲ ଜବତ କରିଥିଲେ। ଆଜି ସମସ୍ତ ଅଭିଯୁକ୍ତଙ୍କୁ ସୋହେଲା କୋର୍ଟକୁ ଚାଲାଣ କରାଯାଇଥିବା ସୋହେଲା ଥାନାରେ ଅନୁଷ୍ଠିତ ପ୍ରେସ୍ କନଫରେନ୍ସରେ ପଦ୍ମପୁର ଏସ୍ଡିପିଓ ଶ୍ରୀ ପ୍ରଦୀପ କୁମାର ସାହୁ ପ୍ରକାଶ କରିଛନ୍ତି।
ଗତ 8/9/6/2021 ରାତି ପ୍ରାୟ 2ଟା ଅଢ଼େଇଟା ପାଖାପାଖି ଆମର ଘନଶ୍ୟାମ ବନଛୋର, ଘର ହେଉଛି ଗଣପଲ୍ଲୀ, ବିଜେପୁର ଥାନା ଅଣ୍ଡରରେ, ସେ ଗୋଟେ ପିକଅପ୍ ଗାଡ଼ିଟେ ଧରିକିରି ସେ ଆମର ବସନା ପଟୁ ଏପଟକୁ ଫେରୁଥିଲା ଲୁହୁରାଚଟି ହେଇକିରି। ସେ ପ୍ରାୟ ସେ ସମୟରେ ସେ ପାଖରୁ ଲୁହୁରାଚଟି ପାଖାପାଖି ପ୍ରାୟ ଦୁଇ ଜଣ ପିଲା ଆସିଲେ ଆଉ ଆସିକିରି ତାଠାରୁ ପିକଅପ୍ ଗାଡ଼ିଟାକୁ ତାଠୁ ଫୋର୍ସଫୁଲି ଛଡ଼େଇକିରି ଧରିକିରି ରବ୍ କରିକିରି ତାଠୁ ନେଇକିରି ପଳେଇଥିଲେ। ସେ ସେଇଟା ଗୋଟେ ଆସିକି ରିପୋର୍ଟ ଦେଲେ। ସେଇ ରିପୋର୍ଟ ଉପରେ ଆମର ଗୋଟେ କେସ୍ଟେ ହେଲା ସୋହେଲା ଥାନାରେ। ସୋହେଲା ଥାନା କେସ୍ ନମ୍ବର 97/21, 394 ଆଉ 365। ସେଥିରେ ତାର ହେଲ୍ପରଟାକୁ ସେମାନେ ମଧ୍ୟ କିଡ଼ନାପ୍ କରିକିରି ନେଇଯାଇଥିଲେ, ତ ସେଥିପାଇଁ 365 ଲାଗିଥିଲା। ଏଇଟା ଗୋଟେ କେସ୍ ହେଲା। କେସ୍ ପିକଅପ୍ ଯେହେତୁ ଗୋଟେ ସେନ୍ସିଟିଭ୍ କେସ୍ ଥିଲା, ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମଧ୍ୟ ଆମର ଗୋଟେ ଟିମ୍ଟେ ଫର୍ମେସନ୍ ହେଇଥିଲା। ସେ ଟିମ୍ରେ ଆମର ରହିଲେ ନିଜେ ଆଇଆଇସି ଗଡ଼ତିଆ ବାବୁ, ଆମର ପଦ୍ମପୁରର ସୌମ୍ୟରଞ୍ଜନ ପାତ୍ର ସବ୍ ଇନ୍ସପେକ୍ଟର, ପାଇକମାଳ ଆଇଆଇସି ବିଶ୍ୱଜିତ ମନବୋଧ ଆଉ ଆମର ବିଜେପୁରର ଓଆଇସି ସନୟ କୁମାର ନାୟକ। ସେମାନେ ସମସ୍ତେ ରହିକିରି ଗୋଟେ ଟିମ୍ଟେ ଫର୍ମେସନ୍ ହେଇକି ଯେନ୍ ଗୋଟେ ପିକଅପ୍ ଗାଡ଼ିଟେ ଯେହେତୁ ରବ୍ କରିକିରି ରାତିରେ ନେଇଯାଇଛି ହାଇୱେ ଉପରୁ, ତ ସେଟାକୁ ଧରିବା ପାଇଁ ଆମେ ଗୋଟେ ଟିମ୍ ଆମର ଲାଗି ପଡ଼ିଲେ। ଆଉ ଯାହା ହଉ, 2-3 ଦିନ ଭିତରେ ସେ କେସ୍ଟା ସେମାନେ ସମସ୍ତେ ମିଶିକିରି ସକ୍ସେସ୍ କରାହେଇଛି। ପିକଅପ୍ ଗାଡ଼ିଟା ରିକଭରି ହେଇଛି। ସେଥିରେ ଗୋଟେ ମୋବାଇଲ ଫୋନ୍ଟେ ମଧ୍ୟ ଡ୍ରାଇଭରର ସେମାନେ ନେଇଯାଇଥିଲେ, ସେ ମୋବାଇଲ ଫୋନ୍ଟା ଏଠି ରିକଭରି ହେଇଛି। ଆକ୍ୟୁଜ୍ ମାନେ ଏଇ ଯେଉଁ କ୍ରାଇମ୍ରେ ଇନଭଲ୍ଭ କରିଥିଲେ, ତାଙ୍କର ତିନିଟା ମୋବାଇଲ ଫୋନ୍ ରିକଭରି ହେଇଛି। ଆଉ ଆକ୍ୟୁଜ୍ ମାନେ ମଧ୍ୟ ଗୋଟେ ପିକଅପ୍ ଗାଡ଼ିରେ ଆସିଥିଲେ, ସେ ପିକଅପ୍ ଗାଡ଼ିଟା ମଧ୍ୟ ଆମେ ଜବତ କରୁଛୁ ତାଙ୍କଠାରୁ। ଆଉ ବର୍ତ୍ତମାନ ଗାଡ଼ି ଜବତ ଜିନିଷ ଅଛି, ଆକ୍ୟୁଜ୍ ମାନେ ଆଜି ଫରୱାର୍ଡ଼ ହେଉଛନ୍ତି। ଏ ଯେଉଁ କେସ୍ରେ ଆଉ ଗୋଟେ ଥାର୍ଡ଼ ଆକ୍ୟୁଜ୍ ଏଥିରେ ଇନଭଲ୍ଭ ହେଇଥିଲା, ଯେ ସମ୍ବଲପୁରର, ସେ ଗାଡ଼ିଟାକୁ ରଖିଥିଲା, ରଖିକି ତାକୁ ଡିସ୍ପୋଜାଲ୍ ପାଇଁ ଚେଷ୍ଟା କରୁଥିଲା, ତ ସେ ଉପରେ ତାକୁ ମଧ୍ୟ ଆରେଷ୍ଟ କରାହେଇଛି, ସେ ଫରୱାର୍ଡ଼।
ବରଗଡ଼ ଜିଲ୍ଲାରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।